କୋହଭରା କଣ୍ଠରେ, ବାଷ୍ପରୁଦ୍ଧ ମୁଖରେ ସମସ୍ତେ ଆସିଥିଲେ ଦେଖା କରିବା ପାଇଁ। ତେଣୁ ମୁଁ ଭାବିଲି, ଯଦି ଇଏ ସଚ୍ଚା କଳାକାର ହେଇଥାନ୍ତା, ଇଏ ଲୋକ କାଳେ ଯାଇ ବମ୍ବେରେ କ'ଣ ନକଲ କରୁଥିଲା ଅମିତାଭ ବଚ୍ଚନ, କାହାର ଡୁପ୍ଲିକେଟ୍ ସବୁ ଟୋନ୍ ଫୋନ୍ ବାହାର କରିଥାନ୍ତା। ୟା ତା ପାଖରେ ସେ ସତରେ କଳାକାର ଗୁଣ ଥାନ୍ତା, ଏଡ଼େ ବଡ଼ ଗାୟକର ହତ୍ୟାକାରୀ, ଏଡ଼େ ବଡ଼ ପୁରା ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ଯାହାର ଶୋକ ପ୍ରକାଶ କରୁଛନ୍ତି, ତାଙ୍କ ସାଙ୍ଗରେ ଠିଆ ନ ହେଇକରି ହତ୍ୟାକାରୀ ସାଙ୍ଗରେ ଠିଆ ହେଉଛି, ତାର ସମର୍ଥନ କରୁଛି, ତା ଜୟ ଜୟକାର କରୁଛି। ଏବଂ କ'ଣ କହିଛି? ଭାରତ ବର୍ଷର ସଂସଦୀୟ ଗଣତନ୍ତ୍ରର ଗୋଟେ ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ ଯିଏ, ଲିଡର ଅଫ୍ ଅପୋଜିସନ, ତାଙ୍କୁ ହତ୍ୟା କରିବ, ନେକ୍ସଟ ପାଳିରେ ତାଙ୍କୁ ହତ୍ୟା କରାଯାଉ ବୋଲି, ଆଉ ଜଣେ ସାଂସଦକୁ ହତ୍ୟା କରାଯାଉ ବୋଲି କହିଛି। ତେଣୁ ଇଏ ଲୋକର ସେ ହତ୍ୟାକାରୀ ସହିତ, ସୁପାରି କିଲର ଗ୍ୟାଙ୍ଗଷ୍ଟାର ଯିଏ କନଭିକ୍ଟେଡ ହେଇକି ଜେଲରେ ଅଛି, ତାର ପ୍ରଶସ୍ତି ଗାନ କରୁଛି, ତାର ଜୟ ଜୟକାର କରୁଛି, ତା ସପକ୍ଷରେ ଓକିଲାତି କରୁଛି। ମାନେ ଇଏ ପୁରା ତାର ଯୋଉ କ୍ରାଇମ ଜଗତ ଅଛି ଦୁନିଆର, ଇଏ ଗୋଟେ ମଧ୍ୟ ଗୋଟେ ତା ଦେହରେ ମେମ୍ବର, ସେଥିପାଇଁ ପ୍ରଶଂସା କରୁଛି। ତେଣୁ ଆର ଏ ଅପରାଧ ଜଗତ ସହିତ ସେ ଯୋଉ ବିଷ୍ଣୋଇ ଅଛି, ତାର ସମଗ୍ର ଅପରାଧ ଜଗତ ସହିତ ଆର ସମ୍ପର୍କ କ'ଣ, ତାର ତଦନ୍ତ ହେବା ଦରକାର, ତାହା ଲୋକଲୋଚନକୁ ଆସିବା ଦରକାର। ଆଉ ଏଭଳି ଦୁଷ୍ଟ ଦୁରାଚାରୀ ଶକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯଦି ତୋର ଏତେ ଦମ୍ ଅଛି, ତାହେଲେ ଲାଙ୍ଗୁଡ଼ ପୁଣି ଜାକୁଛ କାହିଁ? ଆସୁନ, ଖୋଲା ଆହ୍ୱାନ ଦଉଛୁ, ଯାହା କହିଛ ତାକୁ ଷ୍ଟିକ୍ କର ନା, ଆମେ ଦେଖିବୁ। ଆଉ ଏବେ ଲେଖିଦେଇକିରି ତାପରେ ଡିଲିଟ୍ କରିଦେବ, କଳାକାର ତମ ମୁହଁକୁ ଲଜ୍ଜା ନାହିଁ? ଆମେ ସିଧାସଳଖ ଆହ୍ୱାନ ଦଉଛୁ, ଦମ୍ ଅଛି, ଜାଗା ତୁମେ ସ୍ଥିର କର, ସମୟ ତୁମେ ସ୍ଥିର କର, ତାରିଖ ତୁମେ ସ୍ଥିର କର, ତମ ଘର ଆଗରେ ଛକରେ ଆମେ ଜବାବ ଦେଇ ଶିଖିଛୁ। ଆଉ ଦିନେ ଯଦି ଓଲମ ବିଲମ ହବ ଦିନେ, ତାପରେ ଆମକୁ ଆଉ ଦୋଷ ଦବନି।